ହେ ଓଡ଼ିଶାବାସୀ, ଗହନ କଥାଟେ ଶେଷ ଯାଏଁ ଯଦି ଶୁଣିବ, ତେବେ ନିଶ୍ଚୟ ଏହାକୁ ବୁଝିବ। ସମ୍ପୂର୍ଣ୍ଣ କଥାକୁ ଶୁଣିଦିଅ ଥରେ, ସମ୍ପୂର୍ଣ୍ଣ କଥାକୁ ଶୁଣିଦିଅ ଥରେ, ମନରେ ବିପ୍ଳବ ତେଜିବ। ହଁ, ମନରେ ବିପ୍ଳବ ତେଜିବ। ଆଶା କରିଥିଲା ଶିକ୍ଷକ ହେବାକୁ, ପଣ କରିଥିଲା ଜୀବନ ଗଢ଼ାକୁ, ତା ଦୁଃଖ କେ ବୁଝେ ହାଏ, ସେ ଆଶାୟୀ ଶିକ୍ଷକଟିଏ, ସେ ଆଶାୟୀ ଶିକ୍ଷକଟିଏ। 2 ବରଷର ପ୍ରଶିକ୍ଷଣ ନେଲା, ମାନଦଣ୍ଡ ଯେତେ ସବୁ ପୂରା କଲା, ହେଲେ ବେକାରୀର ନିନ୍ଦା ସହେ, ସେ ଆଶାୟୀ ଶିକ୍ଷକଟିଏ, ସେ ଆଶାୟୀ ଶିକ୍ଷକଟିଏ। ପିଲାଟି ବେଳରୁ ଯେତକ ପରୀକ୍ଷା ଦେଲା, ସବୁ ପରୀକ୍ଷାରେ ଆଶାଠୁ ଅଧିକ କଲା। ଶିକ୍ଷକତା ପ୍ରତି ଆପଣାଇ ସିଏ କେଡ଼େ ଭୁଲ କଲା ହାଏ, ସେ ଆଶାୟୀ ଶିକ୍ଷକଟିଏ, ହଁ, ସେ ଆଶାୟୀ ଶିକ୍ଷକଟିଏ। ନେତାଙ୍କ ପାଖକୁ ବାରମ୍ବାର ଯାଇ ମିଛ ପ୍ରତିଶ୍ରୁତି କୁଢ଼ କୁଢ଼ ପାଇ ନିଜ ଭାଗ୍ୟକୁ ସେ ନିନ୍ଦୁଥାଏ, ସେ ଆଶାୟୀ ଶିକ୍ଷକଟିଏ, ସେ ଆଶାୟୀ ଶିକ୍ଷକଟିଏ। ଚାକିରି ପାଇବା ଆଶାଟିଏ ନେଇ ରାଜରାସ୍ତାରେ ସେ ରାତି ବି କାଟଇ, ଅନିଶ୍ଚିତତାରେ ଦିନ ତାର ବିତୁଥାଏ, ସେ ଆଶାୟୀ ଶିକ୍ଷକଟିଏ, ହଁ, ସେ ଆଶାୟୀ ଶିକ୍ଷକଟିଏ। ସରକାର କେବେ କହେ ଟଙ୍କା ନାହିଁ, କେବେ କହେ ସ୍ଥାନ ନାହିଁ, 19 ପିଲାରେ ଗୋଟିଏ ଶିକ୍ଷକ ରହିଛନ୍ତି ଏବେ, ଆଉ ଶିକ୍ଷକ ଦରକାର ନାହିଁ। ଏମିତି କଥାକୁ ସହିବ କେମିତି ସିଏ, ଯିଏ ଆଶାୟୀ ଶିକ୍ଷକଟିଏ, ହଁ, ଯିଏ ଆଶାୟୀ ଶିକ୍ଷକଟିଏ। ବହୁ ବାଧା ସହି ପ୍ରଶିକ୍ଷଣ ନେଲା, ଶିକ୍ଷକ ହେବାର ଯୋଗ୍ୟତା ପାଇଲା, ତଥାପି କହିଲ ପରୀକ୍ଷା କରିବ, ସେଥିରେ ବି ରାଜି ହେଲା। ଆଉ କ'ଣ ବା କରିବ ସିଏ, ଗୋଟେ ଆଶାୟୀ ଶିକ୍ଷକଟିଏ, ଜଣେ ଆଶାୟୀ ଶିକ୍ଷକଟିଏ। ଗରିବ ଘରରେ ଜନମିଥିଲା ସେ, ମେଧା ଥାଇ ବି ଏ ରାସ୍ତା ବାଛିଲା ସେ। ଶିକ୍ଷକଟେ ହୋଇ ଭବିଷ୍ୟ ଗଢ଼ିବ ଯିଏ, ସିଏ ଆଶାୟୀ ଶିକ୍ଷକଟିଏ, ହଁ, ସେ ଆଶାୟୀ ଶିକ୍ଷକଟିଏ। ଦିଅ ଦିଅ ବୋଲି ଚାକିରି ମାଗୁଛି, ରାଜରାସ୍ତାରେ ସେ କାନ ବି ଧରୁଛି, ଓଡ଼ିଶାରେ ଜନ୍ମି କେଡ଼େ ଭୁଲ କଲା ସିଏ, ଯିଏ ଆଶାୟୀ ଶିକ୍ଷକଟିଏ, ହଁ, ଯିଏ ଆଶାୟୀ ଶିକ୍ଷକଟିଏ। କାଲାଙ୍କର କାନେ ଥାଳିଆ ବାଡ଼େଇ ବିକ୍ଷୋଭ କରି କ୍ଷୋଭକୁ ଜଣାଇ ସରକାର ଦ୍ୱାରା ପୁଲିସଠୁ ଲାଠି ଖାଏ, ସିଏ ଆଶାୟୀ ଶିକ୍ଷକଟିଏ, ହଁ, ସିଏ ଆଶାୟୀ ଶିକ୍ଷକଟିଏ। ଆଜି ନହେଲେ ବି କାଲି ତ ଶୁଣିବେ, ଆଜି ନହେଲେ ବି କାଲି ତ ଶୁଣିବେ, ଆମ ନେତା ଆମ ଦୁଃଖ ବୁଝିବେ, ଏଇଭଳି ଆଶା ମନରେ ସେ ସଞ୍ଚୁଥାଏ, ସିଏ ଆଶାୟୀ ଶିକ୍ଷକଟିଏ, ଯିଏ ଆଶାୟୀ ଶିକ୍ଷକଟିଏ। ହେ ଆଶାୟୀ ବନ୍ଧୁ, ଅନୁରୋଧଟିଏ ରଖ, 5 ବରଷରେ ସୁଯୋଗ ଆସୁଛି, ଏଇ କଥା ମନେ ରଖ। 5 ବରଷରେ ସୁଯୋଗ ଆସୁଛି, ଏଇ କଥା ମନେ ରଖ। ମୂଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କଳି, ସିଧା ଉପାଡ଼ିକି ଫିଙ୍ଗିଦିଅ। ଦୟାକରି ବନ୍ଧୁ, ଏହା ହିଁ ଉପାୟ, ଏବେଠୁ ସଜାଗ ହୁଅ, ହଁ, ଏବେଠୁ ସଜାଗ ହୁଅ।